କରଞ୍ଜିଆରେ ପାଳନ ହେଲା 2023 ଅନ୍ତର୍ଜାତୀୟ ମାଣ୍ଡିଆ ବର୍ଷ। 2023କୁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବେ ଘୋଷଣା କରାଯାଇଥିବା ବେଳେ ନଭେମ୍ବର 10 ତାରିଖ ଅଥବା ମାର୍ଗଶିର ମାସ ପ୍ରଥମ ଗୁରୁବାରରେ ପ୍ରଥମ ଥର ପାଇଁ ସାରା ରାଜ୍ୟରେ ପାଳନ ହେଲା ମାଣ୍ଡିଆ ଦିବସ। ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା, ମାଣ୍ଡିଆ ଚାଷକୁ ପ୍ରୋତ୍ସାହିତ କରିବା ସହିତ ଜନସାଧାରଣଙ୍କ ମଧ୍ୟରେ ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟର ଗ୍ରହଣୀୟତା ବୃଦ୍ଧି କରିବା ପାଇଁ ମାଣ୍ଡିଆ ଦିବସ ପାଳନ କରାଯାଇଛି। ମାଣ୍ଡିଆ ଉତ୍ପାଦନ ଓ ଏହାର ପ୍ରଚାର ପ୍ରସାରକୁ ଗୁରୁତ୍ୱ ଦେବା ଉଦ୍ଦେଶ୍ୟରେ ମାଣ୍ଡିଆ ଦିବସ ପାଳନ କରୁଛନ୍ତି ରାଜ୍ୟ ସରକାର। ଓଡ଼ିଶା ମିଲେଟ୍ ମିଶନ ଦ୍ୱାରା ନିଆଯାଇଥିବା ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। କେନ୍ଦ୍ର ସରକାର ଏହି ମଡେଲକୁ ଆପଣାଇବାକୁ ବିଭିନ୍ନ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରଣାଳୟ ଓ ବିଭାଗରେ ହେବାକୁ ଥିବା ସଭା ଓ କ୍ୟାଣ୍ଟିନରେ ମାଣ୍ଡିଆ ପ୍ରସ୍ତୁତ ଲଡୁ, ମିକ୍ସଚର, ସ୍ନାକ୍ସ, ପୁରୀ, ଇଡଲି, ଦୋସା ଓ ବିସ୍କୁଟ ପରଷିବା ନିର୍ଦ୍ଦେଶ ଦିଆଯାଇଛି। କେବଳ ସେତିକି ନୁହେଁ, ନୀତି ଆୟୋଗ ମଧ୍ୟ ଏହାକୁ ଏକାଧିକ ଥର ପ୍ରଶଂସା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ କରଞ୍ଜିଆରେ ମଧ୍ୟ ଆଜି ବହୁ ଆଡ଼ମ୍ବରରେ ସହିତ ପାଳନ ହୋଇଯାଇଛି ମାଣ୍ଡିଆ ଦିବସ। ଏଥିରେ ବ୍ଲକ ଆକାଉଣ୍ଟାଣ୍ଟ ଦେବସ୍ମିତା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏଡିଓ ରାମେଶ୍ୱର ନାୟକ, ବିଇଓ ଅଭିମନ୍ୟୁ ଅଣ୍ଡିଆ, ସିଡିପିଓ ଭାରତୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସର୍ବପ୍ରଥମେ ଫିତା କାଟି ମା ତାରିଣୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିଥିଲେ ଏବଂ ଦୀପ ପ୍ରଜ୍ୱଳନ କରିଥିଲେ। ପରେ ମାଣ୍ଡିଆରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ଖାଦ୍ୟକୁ ଖାଇ ସମସ୍ତଙ୍କୁ ଖାଇବାକୁ କହିଥିଲେ। ମାଣ୍ଡିଆ ଖାଇବା ଦ୍ୱାରା କ'ଣ ଲାଭ ହୋଇଥାଏ, ତାହା ସର୍ବସାଧାରଣଙ୍କୁ ବୁଝାଇଥିଲେ। ଏଥିରେ ଓଡ଼ିଶା ମିଲେଟ୍ ମିଶନର ସଦସ୍ୟ ବିସି ରଜତ କୁମାର ପାତ୍ର, ଏବିସି ନିବେଦିତା ପାଢ଼ୀ ଏବଂ ଅନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
ମାଣ୍ଡିଆ ଖାଇବା ଦ୍ୱାରା ଆମର ବିଭିନ୍ନ ରୋଗ ପ୍ରତିରୋଧକ ଶକ୍ତି, ସେଥିରେ ଇମ୍ୟୁନିଟି ପାୱାର ଅଛି, ଯେଉଁଟାକି ଆମର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଉଛି। ଆଉ ବିଭିନ୍ନ ପ୍ରକାର, ଯେମିତିକି ଆମର ଡାଇବେଟିସ୍ ହେଲା, ଗ୍ୟାଷ୍ଟ୍ରିକ୍ ହେଲା, ସେସବୁ ରୋଗକୁ ଆମର ମାଣ୍ଡିଆ ଖାଇବା ଦ୍ୱାରା ସେସବୁ ରୋଗ ବହୁତ ପରିମାଣରେ ଭଲ ହେଇପାରୁଛି। ଆଉ ମିଲେଟ୍ ମିଶନରେ କାର୍ଯ୍ୟ କରି ମୋତେ ବହୁତ ଖୁସି ଲାଗୁଛି। ଏଇଟା ଆମର ଓଡ଼ିଶା ସରକାରଙ୍କ ଦ୍ୱାରା ଯେଉଁ ମିଲେଟ୍ ମିଶନଟା ପରିଚାଳିତ ହେଉଛି, ଘରେ ଘରେ ମିଲେଟ୍ଟା ପହଞ୍ଚିପାରୁ, ସେଥିପାଇଁ ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକ ଗାଁ, ଆମର 15ଟା ଜିପିରେ ଚାଷ ହେଉ ଆଉ ସବୁ ଗାଁରେ ଆମେ ଯେମିତି ପହଞ୍ଚିପାରୁ।
ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black cat news Odia.